ମୋର ନାମ ଅଞ୍ଜୁ ନାୟକ। ମୋ ବାପାଙ୍କ ନାମ ବସନ୍ତ ନାୟକ, ମୋ ମାଆଙ୍କ ନାମ ମହିମା ନାୟକ। ମୁଁ ସମ୍ବଲପୁର ଡିଷ୍ଟ୍ରିକ୍ଟରୁ କିସ୍କୁ ପାଠ ପଢ଼ିବା ପାଇଁ ଆସିଅଛି। ଘରେ ଥିଲି ବେଳେ ଆମ ଗାଁରେ ଗାଁ ସ୍କୁଲକୁ ଯାଉଥିଲି। ସେତେବେଳେ ବହୁତ ଅସୁବିଧା ହେଉଥିଲା। ଘରରେ ପାଠ ପଢ଼ିବା ପାଇଁ ମଧ୍ୟ ଟାଇମ୍ ମିଳୁନଥିଲା। ସକାଳେ ମୋ ମା ଆମେ ଚାଷ କରୁ, ମରିଚ ଚାଷ ସବୁ ସେ କାମରେ ଲଗାଉଥିଲେ। ବହୁତ ଅସୁବିଧା ହେଉଥିଲା ଘରେ, କିନ୍ତୁ ବାପା ମା' ମୋ ଝିଅକୁ କେମିତି ବଡ଼ କରିବି କହିକି ସେମାନେ ବହୁତ କଷ୍ଟ କରୁଥିଲେ ଆଉ ପଇସା ରୋଜଗାର କରିକି ଦେଉଥିଲେ ମୋତେ। ଗାଁ ସ୍କୁଲ ପଞ୍ଚମ ଶେଷ କଲି। ତାପରେ ମୁଁ ନିର୍ମଲା ଗାର୍ଲସ ସ୍କୁଲ କହିକି ଗୋଟେ ସ୍କୁଲ ଅଛି, ଅନୁଷ୍ଠାନ ଅଛି, ସେଠାରେ ମୁଁ ପାଠ ପଢ଼ିଲି ଷଷ୍ଠରୁ ଦଶମ ପର୍ଯ୍ୟନ୍ତ। ସେଇଠି ଭଲ ପାଠ ପଢ଼ିକି ଭଲ ଖେଳିଲି ମଧ୍ୟ। ବେଲେ ଗୋଟେ ସାର୍ ଥିଲେ ସେଇଠି, ସେଇ ସ୍କୁଲର ସାର୍ ଆମକୁ କହିଲେ କି ତୁ ଭଲ ଖେଳୁଛୁ, ଭଲ ପାଠ ମଧ୍ୟ ପଢ଼ୁଛୁ, ତୁ କେମିତି ଆଗକୁ ବଢ଼ିବୁ? ହାଇସ୍କୁଲ ତୁ କଲେଜ ପଢ଼ିବୁ ଯେତେବେଳେ ତୁ ଖେଳିବା ପାଇଁ ଚାହୁଁଛୁ କି ନାହିଁ କହିଲେ। ମୁଁ କହିଲି, ହଁ, ମୁଁ ଚାହୁଁଛି ସାର୍ କହିଲି। ସାର୍ କହିଲେ, ଠିକ୍ ଅଛି, ଭୁବନେଶ୍ୱରରେ ଗୋଟେ ଅନୁଷ୍ଠାନ ଅଛି। ତାପରେ ମୋତେ ଏହି କିସ୍ ବିଷୟରେ ଜଣେଇଲେ। ଯେମିତି ଜଣାଇଲେ, ମୋତେ ବହୁତ ଇଚ୍ଛା ହେଲା କି ମୁଁ ସେଇ ଅନୁଷ୍ଠାନକୁ ଯିବି, ପାଠ ପଢ଼ିବି, ଭଲ ଖେଳିବି, କେମିତି ଆଗକୁ ବଢ଼ିବି। ତାପରେ ମୁଁ ଏଇଠି ଆସିଲି 2016ରେ। ଆମେ ଯେତେବେଳେ ପ୍ରଥମେ ଏଇଠି ଆସିଲୁ, ଦେଖିଲି ସାଙ୍ଗମାନେ ଖେଳିବା ପାଇଁ ଯାଉଛନ୍ତି। ଆମର ବଡ଼ ବଡ଼ ଦିଦିମାନେ ଥିଲେ ଏଇଠି, ହକି ଖେଳୁଥିଲେ। ସେମାନେ କହିଲେ, ଖେଳିବା ପାଇଁ ଯିବୁ କହିଲେ। ବୋଲେ ମୁଁ କହିଲି, ହଁ ଦିଦି, ମୁଁ ନିଶ୍ଚୟ ତୁମ ସହିତ ଖେଳିବା ପାଇଁ ଯିବି। ତାପରେ ତାଙ୍କ ସହିତ ଖେଳିବା ପାଇଁ ମୁଁ ଗଲି ଗ୍ରାଉଣ୍ଡକୁ। ତାପରେ ଦେଖିଲି ସେଇଠି ବହୁତ ପିଲା ଖେଳୁଛନ୍ତି। ତାପରେ ମୋତେ ଇଚ୍ଛା ହେଲା ମୁଁ କେମିତି ତାଙ୍କ ପରିକା ଖେଳିପାରିବି। ମୁଁ ଫାଷ୍ଟ ହକି ଖେଳିଲି ଯେତେବେଳେ 2013ରେ, ସେତେବେଳେ ମୁଁ ପ୍ରଥମ ଥର ଷ୍ଟେଟ୍ ଖେଳିବା ପାଇଁ ରାଉରକେଲାର ପାନପୋଷଠାରେ ଅନୁଷ୍ଠିତ ହୋଇଥିଲା, ସେଇ ଜାଗାକୁ ଯାଇଥିଲି। ସେଇଠାରୁ ମୁଁ ଖେଳ ଜୀବନ ଆରମ୍ଭ କରିଛି। ତାପରେ ମୁଁ ସେଇଠାରୁ ହିଁ ଷ୍ଟେଟ୍ ସବୁ ଖେଳିକି ଆସୁଛି। 2018ରେ ଗୋଟେ ଟ୍ରାଇବାଲ୍ ମ୍ୟାଚ୍ ବୋଲି ଆରମ୍ଭ ହୋଇଥିଲା। ଫାଷ୍ଟ ଟାଇମ୍ ଆମ ଓଡ଼ିଶା ଗଭର୍ଣ୍ଣମେଣ୍ଟ ତରଫରୁ ସେଇ ମ୍ୟାଚ୍ଟା ଅନୁଷ୍ଠିତ ହୋଇଥିଲା। ସେଠିରେ ଆମେ ଖେଳିଲୁ, ସେଠାରେ ଆମେ ଚମ୍ପିଆନ୍ ହେଲୁ। ଏଇ 2018ରେ ହିଁ ଆମେ ୟୁନିଭର୍ସିଟି, ମୁଁ ଫାଷ୍ଟ ଟାଇମ୍ ୟୁନିଭର୍ସିଟି ଖେଳିଛି। ଯଦି ମୁଁ ଏବେ ଗାଁରେ ଥାନ୍ତି, ତାହେଲେ ମୁଁ ଏତେ ସବୁ ମୁଁ କିଛି ଇଏ ଦେଖିପାରିନଥାନ୍ତି। ଭୁବନେଶ୍ୱର କ'ଣ କେମିତି ଅଛି ମୁଁ କିଛି ଜାଣିନଥାନ୍ତି। ମୋର ଯେଉଁଟା ଇଚ୍ଛା, ମାନେ ଯେଉଁଟା ଏମ୍ ଅଛି, ମୋର ଲକ୍ଷ୍ୟ, ସେଇ ଲକ୍ଷ୍ୟସ୍ଥଳରେ ପହଞ୍ଚି ପାରିନଥାନ୍ତି। ତାପରେ ଏହି ଅନୁଷ୍ଠାନରେ ମୁଁ ବିଶେଷ କରି ଆମ କୋଚ୍, ତାପରେ ଆମର ଏହି ଅନୁଷ୍ଠାନର ସାମନ୍ତ ସାର୍, ଅଚ୍ୟୁତ ସାମନ୍ତ ସାର୍ଙ୍କୁ ବହୁତ ବହୁତ ଧନ୍ୟବାଦ ଦିଏ, ଯେ କି ଆମ ଅନୁଷ୍ଠାନକୁ ଏତେ ସୁନ୍ଦର ଭାବରେ ତିଆରି କରିଛନ୍ତି ଆଉ ଆମକୁ ଖେଳିବା ପାଇଁ, ପଢ଼ିବା ପାଇଁ ଏତେ ସୁଯୋଗ ଦେଇଛନ୍ତି। ସେଥିପାଇଁ ମୁଁ ନିଜକୁ ଧନ୍ୟ ମନେ କରୁଅଛି।